ମୁଁ ମୋ ପ୍ରେମିକ ପାଇଁ ସ୍ୱାମୀକୁ ଛାଡ଼ିଲି। ଦେହ ସୁଖ ସ୍ୱାମୀକୁ ନଦେଇ ମୋ ପ୍ରେମିକକୁ ଦେଲି। ମୋ ଛୁଆକୁ ଛାଡ଼ି ମୋ ପ୍ରେମିକ ସହ ସଂସାର ଗଢ଼ିବାକୁ ପଳାଇ ଆସିଲି। ସେ ମୋଠାରୁ ସବୁ ନେଲା। ଯେତେବେଳେ ମୋଠାରୁ ଦେହର ସୁଖ ନେବା ସରିଗଲା, ଏବେ ମୋ ପ୍ରେମିକ ମୋତେ ଛାଡ଼ି ଚାଲିଯାଇଛି। ମୋ ପ୍ରେମିକ ମୋତେ ଧୋକା ଦେଇଛି। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ଜଣେ ବିବାହିତା ମହିଳା, ଯିଏ ତାଙ୍କ ସ୍ୱାମୀ ଏବଂ ପିଲାକୁ ଛାଡ଼ି ଦିନେ ପ୍ରେମିକ ସହ ଚାଲି ଆସିଥିଲେ। ସେ ଏବେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ତାଙ୍କ ପ୍ରେମିକ ଛାଡ଼ି ଚାଲିଯାଇଛି। ଏଭଳି କିଛି ଅଭିଯୋଗ ଆସିଛି ବଲାଙ୍ଗୀର ସହର ତାଲପାଲିପଡ଼ା ଟାଉନ ଥାନାରୁ।
ମତେ ଗୋଟେ ପୁଅଟେ ତାଲପାଲିପଡ଼ାର, ବଲାଙ୍ଗୀର ତାଲପାଲିପଡ଼ାର ପୁଅଟେ ମତେ 2020ରୁ ଭଲ ପାଇଲା, ଘନଶ୍ୟାମ ସାହୁ। ସେ ଏବେ ମତେ ଆନିକି ଛାଡ଼ି ଦେଇଛି ଆଉ ସେ କେନାଡ଼େ ପଳେଇছে ମାରପିଟ କରିକିନି। ମୁଁ ତାଙ୍କର ଘରେ 3 ଦିନ ହେଲାନ ଆସିକରି ରାତ ଦିନ ରହିଥିଲି। ତାଙ୍କର ଘରେ ତାଲା ମାରିଦେଲେ ତାଙ୍କର ମା, ଆଉ ତାଙ୍କର ମା ପଳେଇଗଲେ। କାହିଁକି ମୁଇଁ ପୁରା ଏକଲା ହେଇଯାଇଛି ଇନୁ। ମତେ ଘରେ ରଖି ନାଇଁ ଦେଲେ, ମତେ ଘରୁ ଖେଦେଇ ଦେଲେ, ତ ମୁଇଁ ଯିମି କେନକେ? ମୋର 3 ବର୍ଷ, 3.5 ବର୍ଷ ହେଇଗଲାନ। ତାଙ୍କୁ ମୁଁ କହିଥିଲି, ଦେଖ, ମୁଁ ଗୋଟେ ବିହା ସାଦି ଲୋକ, ମୋର ଡିଭୋର୍ସ ହେଇଛି, ମୋର ଗୋଟେ ଝିଅଟେ ଅଛି। ମୁଁ ତାଙ୍କୁ ବାରମ୍ବାର ମନା କରିଥିଲି, ସେ କହିଲେ ନାଇଁ।
ଖବର ମୁତାବିକ ଗତ 3 ବର୍ଷ ହେବ ତାଲପାଲିପଡ଼ାର ଘନଶ୍ୟାମ ସାହୁ ସମ୍ବଲପୁର ସ୍ଥିତ ହୀରାକୁଦ ଅଞ୍ଚଳର ଏକ ବିବାହିତା ମହିଳାଙ୍କୁ ଭଲ ପାଉଥିଲେ। ମହିଳାଙ୍କର ଗୋଟେ ଶିଶୁ କନ୍ୟା ମଧ୍ୟ ରହିଛି। ମହିଳା ଜଣକ ବିବାହିତା ବୋଲି ଜାଣିବା ସତ୍ତ୍ୱେ ମଧ୍ୟ ଯୁବକ ଜଣକ ତାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଆଉ ପ୍ରେମ ଏତେ ବଢ଼ିଯାଇଥିଲା ଯେ ଉଭୟଙ୍କ ମଧ୍ୟରେ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା।
ତମେ ଟିକେ ନମ୍ବର ଦିଅ। ମୁଁ ନମ୍ବର ଦେଲି। ତାପରେ ମତେ ପ୍ରେମରେ ଫସାଇଲେ। ସେ କହିଲେ ନାଇଁ, ମତେ ଭଲ ପାଅ, ମୁଇଁ ତମକୁ ବିହା ହେମି। ସବୁ ଘର ଲୋକରେ ବି ଯାଇକି ସବୁ ତାଙ୍କର ସାଙ୍ଗରେ କଥା ହେଲେ ସେ କି ନାଇଁ, ମୁଁ ତାଙ୍କୁ ବିହା ହେମି ଆଉ ମୁଁ ତାଙ୍କୁ ରଖମି, ଅପନାବାର ଚାହୁଁଛେ। ମୋର ତ ମା ଗୋଟେ ଅଛନ୍, ମୋର ଦାଦା ଅଛନ୍ ଯେ ସେ ଦିଲ୍ଲୀରେ ରହୁଛନ୍, କିଏ ମୋର ଦେଖା ସୁଖା କରବାର ନାଇଁନ, ତୁ ହିଁ ମୋର ସବୁ କିଛି ବୋଲି ମତେ ଆଶା ଦେଇଥିଲେ। ବର୍ତ୍ତମାନ ମୁଇଁ ଏବେ ଚାହୁଁଛି ସେ ମତେ ଆସିକି ରଖୁ, ସେ ଯେନ ବି ଅଛି ମୁଁ ତା ସାଙ୍ଗରେ ରହିବା ଚାହୁଁଛି।
ଖାଲି ସେତିକି ନୁହେଁ, ସେ ବିବାହିତା ହୋଇଥିବା ଜାଣିବା ପରେ ମଧ୍ୟ ପ୍ରେମିକ ଜଣକ ମହିଳାଙ୍କୁ ହୀରାକୁଦର ବଲାଙ୍ଗୀରକୁ ନେଇ ଆସିଥିଲେ। ସେଠାରେ ମହିଳା ଜଣଙ୍କୁ ଏକ ବ୍ୟୁଟି ପାର୍ଲରରେ ରଖିଥିଲେ ଘନଶ୍ୟାମ। ଏଥିସହିତ ବଲାଙ୍ଗୀରର ଏକ ଭଡ଼ା ଘରେ ରଖି ମହିଳାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ ଘନଶ୍ୟାମ। ହେଲେ ଏବେ ଯୁବକ ଜଣକ ଫେରାର ହୋଇଯାଇଛନ୍ତି, ଯାହାଫଳରେ ଘନଶ୍ୟାମର ଘର ଆଗରେ ଆସି ଧାରଣା ଦେଇଛନ୍ତି ମହିଳା ଜଣକ। କାରଣ ମହିଳା ଜଣକ ଅସହାୟ ହୋଇପଡ଼ିଛନ୍ତି। କୁଆଡ଼େ ଯିବେ, କ'ଣ କରିବେ, କିଛି ବି ବୁଝିପାରୁନାହାନ୍ତି। ଯାହାକୁ ନେଇ ଏବେ କହୁଛନ୍ତି କି ମୁଁ ମୋ ସ୍ୱାମୀକୁ ଛାଡ଼ି ବହୁତ ବଡ଼ ଭୁଲ କରିଦେଲି। ସେପଟେ ଏନେଇ ସ୍ଥାନୀୟ ଲୋକେ ଜାଣିବା ପରେ ଘନଶ୍ୟାମଙ୍କ ପରିବାର ସହ ଯୋଗାଯୋଗ କରିଥିଲେ, ଯାହାପରେ ଫେରାର ହୋଇଯାଇଛି ଘନଶ୍ୟାମ। ଅନ୍ୟପଟେ ସ୍ଥାନୀୟ ମହିଳାମାନେ ପୀଡ଼ିତାଙ୍କୁ ସାହାଯ୍ୟ କରି ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆର୍ 3 ଦିନଟେ ବାହାରେ ଯେତେବେଲେ ରହିଗଲା ବୋଲେ ସମସ୍ତେ ଦେଖିଲେ ପଡ଼ା ଯାକିରି ଲୋକ, ଆରୁ ଆମର SHG କେ ଜଣାଲେ ଯେ ଆମେ ତାକେ ସାଙ୍ଗେ ନେଇକରି ଯେନେ ସେ ତାର ଶାଶୁ ରହୁଥିଲା ତାର ନିକେ ଯାଇକରି ଆମେ ତାହାକେ ନ୍ୟାୟ ଦେବାର ଲାଗି ଆଜ୍ଞା ସମସ୍ତଙ୍କୁ ବୁଝାଲୁ, ତାଙ୍କର ଘରର ଯେତେ ଲୋକ ଥିଲେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।